जो ମୁଖ୍ୟ ଅତିଥି କିମ୍ବା ଅନ୍ୟ जो ଅତିଥି ଅଛନ୍ତି, जो ଲୁଧିଆନାରୁ, କୋଏମ୍ବାଟୁରରୁ କିମ୍ବା ନୋଏଡାରୁ, କାଲିକାତାରୁ ଲୋକ ଆସୁଛନ୍ତି, ଇଏ କାର୍ଯ୍ୟକ୍ରମଟା ଏମାନଙ୍କ ପାଇଁ ନୁହେଁ। ଏ जो କାର୍ଯ୍ୟକ୍ରମଟା ଏବଂ ଏ जो ଆମେ ଇନସେଣ୍ଟିଭ ସପୋର୍ଟ ଦଉଛୁ, ये କାର୍ଯ୍ୟକ୍ରମ, ये ଇନସେଣ୍ଟିଭ ସପୋର୍ଟକୁ ଯଦି ଆମେ କହିବା କି ଏ ଅଛି ଇଣ୍ଡଷ୍ଟ୍ରି ମାନଙ୍କ ପାଇଁ, ଏ କାର୍ଯ୍ୟକ୍ରମଟା ଏତେ ବଡ଼ ଆଡମ୍ବର କାହିଁକି କରାଯାଉଅଛି, ଏତେ ପଇସା କାହିଁକି ଖର୍ଚ୍ଚ କରାଯାଉଅଛି? ଇଏ ପଇସାଟା ଖର୍ଚ୍ଚ କରାଯାଉଅଛି ଓଡ଼ିଶାର ଲୋକଙ୍କ ପାଇଁ। ଯେତେବେଳେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମର ଲାଷ୍ଟ ଇୟର ପ୍ରଥମ ବୈଠକ ହେଲା, ସେ ଆମକୁ କହିଲେ, ଖାଲି ଗୋଟେ କଥା କହିଲେ କି ଆପଣ ଯାହା ବଜେଟରେ ସପୋର୍ଟ ନେବାର ଅଛି ନିଅନ୍ତୁ, ଯାହା ପଲିସି ସପୋର୍ଟ ନେବାକୁ ଦେବାକୁ ଚାହୁଁଛନ୍ତି କରନ୍ତୁ, ଯାହା ରୋଡ ଶୋ, ଯାହା ଇନଭେଷ୍ଟର୍ସ ମିଟ୍, ଯାହା କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ କେନ୍ଦ୍ରବିନ୍ଦୁ କ'ଣ, ତାର जो ବିଷୟବସ୍ତୁ जो ଅଛି, ତାର जो ଲକ୍ଷ୍ୟଟା କ'ଣ? ଲକ୍ଷ୍ୟଟା ସେ କହିଲେ କି ଶର୍ମା ବାବୁ, ସବୁବେଳେ ଆପଣ ମନେ ରଖିଥାନ୍ତୁ, ଓଡ଼ିଶାବାସୀଙ୍କୁ କେନ୍ଦ୍ରବିନ୍ଦୁରେ ରଖିକରି ଯଦି ଆପଣ ଖର୍ଚ୍ଚ କରିବେ, ସବୁବେଳେ ସକ୍ସେସଫୁଲ ହେବେ।